ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜାନକୀ ବସିକି ଭାବିବାକୁ ଲାଗିଛନ୍ତି, ଇଏ ମୋ ସହିତ କ'ଣ ହେଉଛି, ମୁଁ କିଛି ବି ଜାଣିପାରୁନି, ଇଏ କେମିତିକା ଦ୍ୱନ୍ଦ୍ୱ, ଆଉ ମୁଁ ସେ ଝିଅ ପୁଅକୁ କ'ଣ ପାଇଁ ଘୃଣା କରିପାରୁନି। ତାପରେ ଯାଇକି ଜାନକୀଙ୍କର ଫଟୋ ପାଖରେ ବସିକି ଛିଡ଼ା ହେଇକି କହୁଛନ୍ତି, ଆଉ ଜାନକୀ, ତୁ ମୋତେ କହ, କ'ଣ ପାଇଁ ସେ ଝିଅ ଭିତରେ ମୋତେ ତୁ ଦେଖାଯାଉଛୁ? ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି, କ'ଣ ପାଇଁ ମୁଁ ରାଗିପାରୁନି। ଠିକ୍ ସେତିକିବେଳେ ଦେଖିଛନ୍ତି ତାଙ୍କ ସାମ୍ନାରେ ଚିକି ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି କି ଜେଜେମା, କାରଣ ତମେ ମୋତେ ଭଲ ପାଅ। ଯେତେବେଳେ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ତାଙ୍କୁ ପୁରା ଛୋଟବେଳର ସିଆ ଦେଖାଯାଇଛନ୍ତି ଆଉ ସେ ଏତେ ଖୁସି ହେଇଯାଇଛନ୍ତି। ତ ପୁଣି ଯେମିତି ସେ ଦେଖିଛନ୍ତି ଯେ ଚିକି, ତ ଏହାପରେ ସେ ପୁରା ଆଶ୍ଚର୍ଯ୍ୟ ସହିତ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ପର ମୁହୂର୍ତ୍ତରେ ଦେଖିଛନ୍ତି କେହି ବି ନାହାନ୍ତି। ତ କହୁଛନ୍ତି, ଇଏ ମୋ ସହିତ କ'ଣ ହେଉଛି, ମୁଁ କିଛି ବି ଜାଣିପାରୁନି, କ'ଣ ହେଉଛି ଇଏ ମୋ ସହିତ। ତ ଏପଟେ ଯେତେବେଳେ ଚିକି ଶୋଇଛନ୍ତି, ରାମ ଆସିଛନ୍ତି ଫ୍ରେଶ୍ ହେଇକି, ତ ଦେଖିଛନ୍ତି ଚିକି ପୁରା ଗୋଟା ପଣି ଥରୁଛନ୍ତି। ଆଉ ସେ କ'ଣ କରିଛନ୍ତି ନା ଚିକିଙ୍କୁ କମ୍ବଳ ଘୋଡ଼େଇ ଦେଇଛନ୍ତି। ଯେତେବେଳେ କମ୍ବଳ ଘୋଡ଼େଇ ଦେଇଛନ୍ତି, ତ ତାଙ୍କୁ ପୁରା ହାତ ଲଗେଇଲା ବେଳେ ପ୍ରବଳ ଜ୍ୱର। ତାଙ୍କୁ ସେ କ'ଣ କରିଛନ୍ତି, ହାତ ସବୁ ମାଲିସ କରୁଛନ୍ତି। ତାପରେ ମେଡ଼ିସିନ ତାଙ୍କୁ ଖୁଆଇ ଦେଇଛନ୍ତି। ମେଡ଼ିସିନ ଖୁଆଇକି ଯେତେବେଳେ ଆସୁଛନ୍ତି, ଚିକି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ ଚିକି କହୁଛନ୍ତି, ମମି, ମମି, କାହିଁକି ମୋତେ ଏମିତି ହେଲା ମୋ ସହିତ? ମୋ ପରିଚୟ ମୋ ଠାରୁ କାହିଁକି ଦୂର କରିଦେଲୁ ମମି? ତୁ ମୋତେ କହ, ତୁ ମୋତେ, ମୋ ବାପା ମା ସବୁ ଥାଇକି ବି ମୁଁ ଅନାଥ, ଆଉ ମୋର ପରିଚୟ ମୁଁ କେମିତି ପାଇବି? ମୋତେ କିଏ ମୋ ପରିଚୟ ଆଣିକି ଦେବ? କହ ମମି, ତୁ କହ ମୋତେ। ତ ଏହାପରେ ରାମ ଭାବିବାକୁ ଲାଗିଛନ୍ତି କେମିତି ଶ୍ୟାମ କବଳରୁ ଯେତେବେଳେ ଛୁରୀ ଭୁସିଥିଲେ ଶ୍ୟାମ ତାଙ୍କୁ, ଚିକିଙ୍କ ଦେହରେ ଆଗରେ ଆସି ପଶିଯାଇଥିଲା ଆଉ ଚିକିଙ୍କୁ ସେ ଛୁରୀ ଲାଗିଥିଲା। ତ ରାମ କହୁଛନ୍ତି, ତମେ ମୋତେ ତମ ଜୀବନକୁ ବାଜି ଲଗେଇକି ତମେ ଚିକି ମୋତେ ବଞ୍ଚେଇଥିଲ, ଆଉ ମୁଁ ତମ ଲାଗି ଏତିକି କରିପାରିବିନି? ମୁଁ ତମ ଲାଗି ସବୁ କିଛି କରିବି। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମ ବାପା ମାଆଙ୍କୁ ନିଶ୍ଚିନ୍ତ ଖୋଜିକି ବାହାର କରିବି, ତମ ବାପା ମାଆ କିଏ। ତମେ ଜମା ବି ଟେନସନ୍ ନିଅନି। ଚିକି ହାତ ଛଡ଼େଇ ଦେଇଛନ୍ତି ଆଉ ଚିକିଙ୍କୁ ଶୋଇ ଦେଇଛନ୍ତି। ତ ସକାଳେ ଯେମିତି ହେଇଛି, ଚିକି ଆସୁଛନ୍ତି କିଚେନ୍ରୁ। ତ ଠିକ୍ ସେତିକି ବେଳେ ଉପରୁ ରୁହି କ'ଣ କରୁଛନ୍ତି, ସିଡ଼ିରୁ ଓହ୍ଲେଇ ଓହ୍ଲେଇକି କଦଳୀ ଖାଇକି ତ ତାଙ୍କ ଆଗରେ କହୁଛନ୍ତି, କ'ଣ ଏମିତି କ'ଣ ମୋତେ ତୁ ଦେଖୁଛୁ? ଆଉ କାଲି ଆଈ କହିଥିଲେ କ'ଣ ଭୁଲିଗଲୁ କି? ତୁ ମୋର ଦାସୀ, ଦାସୀଙ୍କର କାମ କ'ଣ? ମାଲିକମାନଙ୍କର କାମ କରିବା, ଠିକ୍ ଅଛି? ଆଉ ଯା, ସେ ଶାଢ଼ୀ ଗୁଡ଼ା ସବୁ ମୋ ଧୋଇଦେବୁ, ଯା ତୁ ଉଠେଇକି। ତ ଯେମିତି ଚିକି ସେ ଉଠିବାକୁ ଲାଗିଛନ୍ତି, ତ ରୁହି କ'ଣ କରିଛନ୍ତି, ତାଙ୍କ ପାଦ ପାଖକୁ ଫୋପାଡ଼ିଛନ୍ତି କଦଳୀ ଚୋପା ଖାଇକି। କହୁଛନ୍ତି, ଆଉ ଚିକି ତାଙ୍କୁ ଯେମିତି ଦେଖିଛନ୍ତି ରାଗିକି କହୁଛନ୍ତି, ନା ରେ ରେ ରେ, ନା ନା ନା, ଅଳିଆ ଗୁଡ଼ା ଏମିତି କ'ଣ ଭଲ ଲାଗିବ ପଡ଼ିଲେ? ଆକୁ ନେଇକି ଟିକେ ଫୋପାଡ଼ି ଦେ। ତ ସିଏ ତା ସ୍ଥାନରେ ରହିବାଟା ଭଲ ନା। ତ ଚିକି କ'ଣ କରିଛନ୍ତି, ତାକୁ ଉଠେଇକି ନେଇ ଡଷ୍ଟବିନ୍ରେ ପକେଇଛନ୍ତି। ଯେମିତି ତାକୁ କହିଛନ୍ତି, ଯାହାର ସ୍ଥାନ ଯେଉଁଠି ସେ ସେଇଠି ରହିବା ହିଁ ଉଚିତ। ଯେମିତି ଦେଖୁନୁ ତୋ ସ୍ଥାନ ମୋ ପାଦ ତଳେ, ଆଉ ସେମିତି ରହିବାଟା ହିଁ ଠିକ୍। ଉପରକୁ ଚଢ଼ିବାଟା ବେଶୀ କିଛି ଠିକ୍ ନୁହେଁ, ଠିକ୍ ଅଛି? ତ ଏହାପରେ ଚିକି ପୁରା ରାଗିକି ତାଙ୍କୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।